ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ବରପାଲି ବ୍ଲକର ଗାଁ ଲିମ୍ବାନୀର ଶିବରାତ୍ରି ଅଞ୍ଚଳରେ ବହୁ ପ୍ରସିଦ୍ଧ। ସେନେ ଶ୍ରାବଣ ଆଉ ଶିବରାତ୍ରିରେ ଭକ୍ତଙ୍କ ପ୍ରବଳ ଭିଡ଼ ହେସି। ଭିଡ଼କେ ଦେଖିକିରି ପ୍ରାୟ 35 ବରଷ ତଲେ ଗର୍ରାମାଡ଼ ଆଉ ମୀନା ବାଜାର ଭିଲ୍ ଆରମ୍ଭ ହେଲା। 4 ଦିନିଆ ଉକ୍ତ ଯାତ୍ରା ପୂଜା ଆଉ ଗର୍ରାମାଡ଼କେ ଦେଖବାର ଲାଗି ଦର୍ଶକଙ୍କ ଭିଡ଼ ଜମିଥିଲା। ସେହି ମୁହୂର୍ତ୍ତର କେତେଟା ପ୍ରମୁଖ ଅଂଶ ନେଇକରି ଆସିଛେ ବିଏନ୍ ନ୍ୟୁଜ୍ ଆପଣଙ୍କର ଲାଗି। ଆସୁନ୍ ଦେଖମା ଆଉ ଇଚ୍ଛା ହେଲେ ଯାଇକରି ଦେଖମା ଶିବରାତ୍ରିର ମହାପୂଜା। ଧନ୍ୟବାଦ, ଜୁହାର। ହଁ ଭାଇ, ତମର ନାଁ କହ।
ଆଜ୍ଞା, ପତେପାଲି ସୁରେନ୍ଦ୍ରପୁର ଆଜ୍ଞା।
ଆଚ୍ଛା, ବେଲେ ଏଇ ଲିମ୍ବାନି ଶିବରାତ୍ରିରେ ତମେ ସବୁ ବର୍ଷ ଆସ ନା?
ହଁ ଆଜ୍ଞା, ସବୁ ବର୍ଷ ଯାତ୍ରା ବହୁତ ଭଲ ହୁଏ। ଆଉ ଏଇ ବର୍ଷ ଟିକେ ଆଜି ଆରମ୍ଭ ଦିନ ତ ଗର୍ରା ମାରା ଚାଲିଛି।
ଏଟା 2 ଦିନ ରହିଛି କାଇଁ?
ନାଇଁ, ଏଇଟା 16 ପହରି ନାମ ଯଜ୍ଞ ବି ଚାଲିଛେ। ଆଉ ପରଦିନ।
ପରଦିନ ସରବା?
ପରଦିନ ସରବା। ଯାତ୍ରାଟା ବୟସ ଭିଡ଼ ଲିଙ୍ଗମାନି ବାଲା ଆମ।
ଶାନ୍ତି ଶୃଙ୍ଖଳା ରହିଛି କି ଉତ୍ପାତ ହେସନ୍ ପିଲା?
ନାଇଁ, ବହୁତ ଶାନ୍ତି ଶୃଙ୍ଖଳା ବି।
ବହୁତ ଶାନ୍ତି ରହିଛି।
ବହୁତ ଶାନ୍ତି ରହିଛି। ଆଉ ତାକୁ ବି ଆମର ଯାତ୍ରା କମିଟି ଯେନ୍ମାନେ ବି ନେଇଛନ୍, ତାକୁ ବି ବହୁତ ଧନ୍ୟବାଦ। ଯାତ୍ରା ଏତ୍କି ଆଗକେ
ବଢ଼ି ଚାଲିଛେ।
ବଢ଼ି ଚାଲିଛେ। ଆରୁ 2020ରେ ସେମାନେ ବି କହୁଛନ୍ ଯେ କମିଟି ବାଲେ ଯେତ୍କି ଯାତ୍ରା ହେଇଛେ ତାର ଦୁଇ ଗୁଣ ଦେଖାମା ଏଇଥର ଟିକେ। ଆଉର ମଗେଇଥିଲୁ ବି, ଆଉ ଏଥର ଦୋକାନ ବଜାର ବି ନାଇଁ ଆସି ପହଞ୍ଚି ପାରିଲେ। ଆଉ କେନ୍କେ ଗୋଟେ ତାଙ୍କର ପ୍ରୋଗ୍ରାମ ଥିଲେ କହୁଥିଲେ।
ହଉ, ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ କହିବେ?
ଆଜ୍ଞା, ମୋର ନାଁ ରୂପେଶ୍ୱର ସେନାପତି ଆଜ୍ଞା।
ଆପଣ ଏ ମନ୍ଦିରର ପୂଜାରୀ?
ଆଜ୍ଞା।
ମନ୍ଦିରକେ କାଣା କହୁଛନ୍? ଏ ମନ୍ଦିରର ନାଁ କାଣା?
ଆଜ୍ଞା, ଏଇଟା ହେଉଛି ଧନେଶ୍ୱର ମନ୍ଦିର।
କେତେ ବରଷ ହେଇଯିବ?
ଏଇଟା ତ 80ରୁ 85 ବର୍ଷ ଖଣ୍ଡେ ହେଲାନ ଆଜ୍ଞା।
70-75 ବର୍ଷ ଉପରେ ହେଲା।
ଆଜ୍ଞା।
ବେଲେ ମନ୍ଦିରର ମହିମା ବାବଦ ଟିକେ କହିବେ?
ଆଜ୍ଞା, ମନ୍ଦିରର ମହିମା ବାବଦ ବେଲେ ଆମର ଯେନ୍ ଭକ୍ତମାନେ ଆଉଛନ୍, ପ୍ରତ୍ୟେକ ତାଙ୍କର ନିଜର ନିଜର କାମ ଲାଗି ମାନସିକ ରଖି କରିଛନ୍ତି, ପ୍ରତ୍ୟେକ ପରିପୂର୍ଣ୍ଣ ହୋଇଯାଏ ଆଜ୍ଞା। ଆମର ପ୍ରସିଦ୍ଧ ମନ୍ଦିର ବି ଆଜ୍ଞା।
ପୂରଣ ହଉଛି?
ହଁ।
ଆଉ ଏଇ ଯେନ୍ ମୀନା ବଜାର ଗର୍ରାମାର ହେସି, ଏଟା କେତେ ବରଷ ହେଲା?
ଆଜ୍ଞା, ଏଇଟା ବି 37 ବର୍ଷ ପାଖାପାଖି ଆଜ୍ଞା।
70 ବର୍ଷ ହେଲା ଚାଲିଛି?
37, ହଁ, 37 ବର୍ଷ ଆଜ୍ଞା।
37 ବର୍ଷ।
ଆଜ୍ଞା।
ଆଜ୍ଞା, ଶିବରାତ୍ରିର ଯେନ୍ ଚାଲିଛେ ମୀନା ବଜାର ହେଲା କି ଗର୍ରାମାର ହେଲା, ଏସବୁ କେତେ ବଜେ ତକ, କେତେ ଦିନ ତକ ଚାଲୁଛି?
ଆଜ୍ଞା। ଆଜ୍ଞା। ଆଜ୍ଞା, ଏଇଟା ପ୍ରୋଗ୍ରାମଟା ଆମର 4ରୁ 6।
4ରୁ 6 ତକ?
6।
ରାତି ପୁରା ଭିଡ଼ ଭାଡ଼।
ହଁ, ବାକି 3 ତାରିଖରୁ ଆଜ୍ଞା, ଆମର 3 ତାରିଖରୁ ଆମର କଳସ ଯାତ୍ରା ଅଧିବାସ ଅଛି ଆଜ୍ଞା। 3, 4, 5।
ମହାପ୍ରଭୁଙ୍କ ଦର୍ଶନ ଲାଗି ଆଜି ସକାଳୁ କେତେ କେତେ ଭିଡ଼ ଥିବା?
ଆଜ୍ଞା। ଆଜ୍ଞା, ଆଜି ସକାଳୁ ତ ଆମର ମନ୍ଦିର ଖୋଲା ହେଲା 3 ବଜେରୁ ଆଜ୍ଞା। ଆଉ ଲୋକ ହାରାହାରି ଆମର 5ରୁ 6 ହଜାର ଭିତରେ ଥିଲେ ସକାଳୁ।
ପୁରା ଅଞ୍ଚଳବାସୀ ମାନେ?
ଅଞ୍ଚଳବାସୀ। ବାକି ଏବେ ବି ସମ୍ବଲପୁର ବଲାଙ୍ଗୀର।
ସମ୍ବଲପୁର ବଲାଙ୍ଗୀରରୁ ବି ଆସେ?
ଆଜ୍ଞା, ଆଉ ବହୁତ ଦୂର ଦୂରାନ୍ତରୁ ବି ଆଉଛନ୍ ଆଜ୍ଞା।
ଆଉ ମନ୍ଦିର ତରଫରୁ କିଛି ବିଶେଷ କାର୍ଯ୍ୟକ୍ରମ ହେସି?
ଆଜ୍ଞା, ପ୍ରୋଗ୍ରାମ ହଁ।
କାଣା ହେସି?
ଆଜ୍ଞା, ଏନୁ ଆମର ଗୋଟେ ନାମ ଯଜ୍ଞ ଚାଲିଛେ।
ହଁ।
ପ୍ଲସ୍ ତାପରେ ପ୍ରୋଗ୍ରାମ ମାନେ ରଖା ହେଇଛି, ଆମର ଡ୍ୟାନ୍ସ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛେ। ଆରୁ
ଏ ନାମ ଯଜ୍ଞ ଏକ ତକ ଚାଲିছে?
ଆଜି ଚାଲିଦେବା ଆଜ୍ଞା। ହଁ, 24।
हाँ, आपका नाम बताएं।
किरण अग्रवाल, बरपाली से।
तो ये जो लिम्बानी शिव मंदिर में आप हर साल आते हैं क्या शिवरात्रि में?
हाँ, शिवरात्रि में और सावन में हर साल आते हैं सब फ्रेंड लोगों के साथ में।
अच्छा, कोई विशेष महत्व है मंदिर का?
हाँ, बहुत शांति मिलती है और यहाँ पर मुझे ऐसा लगता है कि जो भी हम मन्नत मांगते हैं तो पूरी होती है।
पूर्ण होती है?
हाँ।
आपके साथ कई बार हो चुका है?
हाँ, बहुत बार हुआ है।
तो अच्छा लगता है यहाँ आकर?
बहुत बहुत।